ଉଡାଣ ଯୋଜନାରେ ମୟୂରଭଞ୍ଜ ସାମିଲ ହୋଇଛି ଜାଣି ମୟୂରଭଞ୍ଜବାସୀ ଖୁସି ପ୍ରକଟ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ପୁଣି ମୟୂରଭଞ୍ଜ ଜିଲ୍ଲାକୁ ଦେଲେ ଉଡାଣ ଭେଟି। ଆସନ୍ତୁ ଜାଣିବା ମୟୂରଭଞ୍ଜ ଜିଲ୍ଲାର ମାନ୍ୟବର ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତିନିଧି ଶ୍ରୀଯୁକ୍ତ ମାନସ ରଞ୍ଜନ ବେହେରାଙ୍କ ସହିତ ସାକ୍ଷାତକାର।
ଦେଖନ୍ତୁ, ମାନ୍ୟବର ସାଂସଦ ବିଶ୍ୱେଶ୍ୱର ଟୁଡୁ ସାଂସଦ ହେବା ପରେ ପରେ କରୋନାର ଭୟାବହତା ଆପଣମାନେ ସମସ୍ତେ ଦେଖିଛନ୍ତି ଏବଂ ସେଥିରେ ଆମେମାନେ ସମସ୍ତେ ପୀଡ଼ିତ ଥିବା ସହିତ ଆମର ସାଂସଦ ମଧ୍ୟ ପୀଡ଼ିତ ଥିଲେ। ତା ସତ୍ତ୍ୱେ ସିଏ ଯେଉଁ ପ୍ରକାରର ବିକାଶ ପାଇଁ ଅହରହ ପ୍ରଚେଷ୍ଟା କରୁଥିଲେ, ସେଇଟା ଆଜି ପ୍ରତିଫଳିତ ହେଇଛି ମୟୂରଭଞ୍ଜ ଜିଲ୍ଲାରେ। ଫଳସ୍ୱରୂପ ଆମେ ଆଜି ମୟୂରଭଞ୍ଜ ଜିଲ୍ଲାରେ ଏକଲବ୍ୟ ବିଦ୍ୟାଳୟ ପ୍ରତି ବ୍ଲକରେ ଆମେ ପାଇବାର ଗୋଟେ ସୁଯୋଗ ସୃଷ୍ଟି ହେଇଛି ଏବଂ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଆମେ ଆଜି ଯେଉଁ ଉଡ଼ାନ ଯୋଜନାରେ ମୟୂରଭଞ୍ଜ ଜିଲ୍ଲାକୁ ସାମିଲ କରାଗଲା, ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାର ପୁରପଲ୍ଲୀରେ ଇଏ ଖବର ପ୍ରସାରିତ ହେବା ପରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ବୁଦ୍ଧିଜୀବୀ ମହଲରେ ଏବଂ ଶିକ୍ଷିତ ସମାଜ ମହଲରେ ଆଜି ମୟୂରଭଞ୍ଜ ଜିଲ୍ଲା ସାଂସଦଙ୍କର ଯେଉଁ ପ୍ରୟାସକୁ ଆଜି ଭୁରି ଭୁରି ପ୍ରଶଂସା କରାଯାଉଛି। ଏଠି ଏୟାରପୋର୍ଟ ହେବ, ପର୍ଯ୍ୟଟନର ବିକାଶ ହେବ, ଶିଳ୍ପର ବିକାଶ ହେବ, ବ୍ୟବସାୟ ବଢ଼ିବ। ମୟୂରଭଞ୍ଜର ଜନସାଧାରଣ, ଆଦିବାସୀ ଯୁବକ ଯୁବତୀମାନେ ଶିକ୍ଷିତ ବେକାର ଥିବା କାରଣରୁ ସେମାନେ ଆଜି ଏଠି କିଛି ଅର୍ଥ ଉପାର୍ଜନ ମଧ୍ୟ କରିପାରିବାର ସୁଯୋଗ ସୃଷ୍ଟି ହେବ। ଏ କାରଣରୁ ଆଜି ମୟୂରଭଞ୍ଜର ଜନସାଧାରଣ ଆଜି ମାନ୍ୟବର ସାଂସଦଙ୍କୁ ବା କେନ୍ଦ୍ରମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛନ୍ତି।
ରିପୋର୍ଟ, ସୁସମ୍ବାଦ ଲାଇଭ୍।